ଆସିଲା, ଆସିକି ମୋ କତିରେ ଆସିକି ବସିଗଲା ଆସିକି। ମରିବ ବୋଲିକି ସେ ଆସିକି ବସିଛି, ମୋ କତିରେ ବସିକି ଯାଇଛି। ଆସିକି ବସିଲା, ବସିକି କହିଲା।
ଡାକିଲୁ ନା ଆପେ ଆସିଲା?
ନା, ଆପେ କାହିଁକି, ସେ ଯେତେବେଳେ ମଝିରେ ମଝିରେ ଆସେ। ଆଇଲା, ଆସିକି କହିଲା।
ତ ତମ ଘର ପାଖକୁ ଆସିଥିଲା?
ହୁଁ।
ହଁ।
ଆସିଲା, ଆସିକି କହିଲା।
ଏଇଟା କେବେ?
ଓ, ମଲାଣି ତ କୋଉ କୋଉ ଆସିକି ତ 2 ମାସ 3 ମାସ ହବ ବସିଲା ନା।
ମାର୍ଚ୍ଚ 21 ତାରିଖ ମଲା ଆଉ ଚାଲିଗଲା ଆଉ।
ଆଗରୁ ଆଉ କ'ଣ ବଞ୍ଚିଥିଲା ଅବସ୍ଥାର ତ ଆଗରୁ। ଆଉ ଆସିଲା ଦିନ ଆସି ବସି ବସି ଭଲ ମନ୍ଦ କଥା ଦୁଃଖ ସୁଖ ହଉ ହଉ କହିଲା, ନାନୀ, ଆଉ ନାନୀ ବୋଲି ଡାକେ ନା ଅପା ବୋଲି ଡାକେ ମୋତେ। କହିଲା, ଅପାଲୋ, ତୋର ଭାତିଆ କାର୍ଡ଼ ହେଇଯାଇଛି? ମୁଁ କହିଲି, ନା ଲୋ, ମୋର ଭାତିଆ କାର୍ଡ଼ ହଉନି, ତୋର ହେଇଯାଇଛି? ମୁଁ କହିଲା, ମୋତେ କିଣା କରିଦେଇଛି, ମୋର ହେଇଯାଇଛି। କରିଦେଇଥିଲୁ ଆରେ?
ହଁ, ମୁଁ କରିଦେଇଥିଲି।
କହିଲା ମୋର କିଣା କରିଦେଇଛି ଭାତିଆ କାର୍ଡ଼। ମୁଁ ସେଇଠୁ ଯାର ଯାର ମାନେ ତୁ ଟୁକୁଲିଟା, ତୋ ଅଧା ଟୁକୁଲିଟା, ତୁ ତୋର ଭାତିଆ କାର୍ଡ଼ ହେଇଗଲାଣି, ମୁଁ ଏକଦମ ବୁଢ଼ୀ ହେଇଗଲିଣି, ମୋର ହେଇନାହିଁ, ଏତେ ଦିନ ଯା ଭାତିଆ କାର୍ଡ଼ ହେଇନି। ସେଇ ତାର ନିଜେ କହୁଛି। ମୁଁ କହିଲି, ହଁ, ହେଇନାହିଁ ବା, ଯୋଉ ଦି ଛେକେ ପକେଇନି। ସେ ତାର କ'ଣ ହେଲା କିଆଣି, ଓଲ ବାପା କ'ଣ କେମିତି ନେଇ କରି ପକଉଛି, କାହିଁ କିଛି କୁଆଡ଼େ ହଉନି ତ। ମୁଁ କହିଲା, ନା ଲୋ ନାନୀ, ତୁ ମୋଟେ ନୁହଁ, ତୁ କିଣାକୁ କହିବୁ, କିଣା ତତେ କରିଦେବ। ମୋର କରିଦେଲା ବା, ନାଗି ପାତିକି କରିଦେଲା। ମୁଁ କିଣା ଛଡ଼ା ମୋତେ କେହି କରିଦେଇନାହାନ୍ତି। ତୁ ସେଇ କିଣା ସାଙ୍ଗରେ ନାଗେ, ସେଇ କିଣା କରିଦେବ ତତେ। ଏଇ କଥା ତ ଏତିକି କହିଛି। ଆଉ ତା ମାସକ ବାଦ ତ ଏରକମ ଘଟଣା, ଆଉ କ'ଣ ଜାଣି ହେଲା, ଆଉ କ'ଣ। ସେଇ କଥା ମୋର ଖିଆଲ ରହିଛି, ସେଇ କିଣା କଥାଟା ମୋର ଆଜି ଯା କିଣା ତୋ ବୋଉ କଥା ମୋର ସେଇଟା ଖିଆଲ ରହିଛି। ସେଇଠୁ ମୁଁ ସେଇଠୁ କହିଲି, ନିତି କହି ଯେତେବେଳେ ତ ଭାବେ, ମୁଁ କହିଲି, ଜନ କହିଥିଲା ଆଉ କିଣାକୁ କହିମି ବୋଲିକି, ମୋ କିଣାର ମୋର ତ ଦେଖା ହଉନି, ଆଉ କିଣା କୁଆଡ଼େ ଯାଉଛି, ଭଲ ମନ୍ଦ କରୁଛି କିଣା।
ହଉ।
ଏଇ ସାଙ୍ଗେ ଯେମିତି ପାଟି ଶୁଣିନି, ସେଇଠୁ ଦୌଡ଼ିକି ଆଇଲି।
ହଁ, ପାଟି ଶୁଣିକି
ହଁ ବା, ସେ ଏଠି ପାଟି କରୁଛି।
ମୁଁ କଥାବାର୍ତ୍ତା କରୁଥିଲି ସେଇ କଥା ଆଉ।
ତାୱାର କ'ଣ କରୁଥିଲି। ସେଇଠୁ ମୁଁ ତୋ ବଡ଼ ବାପା କହୁଛି, କରେଣ୍ଟ ନାହିଁ, ସେ ଛୁଆ ଶୋଇଛି, ବିଞ୍ଚ। ମୁଁ କହିଲି ଯେ ମୁଁ ବିଞ୍ଚି ପାରେନି, ମୁଁ ଯାଉଛି, ଆସେ ଏଇଠି। କହିଲା, କୋଉଠିକି ଯିବୁ? ମୁଁ ଖରା ନାହିଁ ଆଉ କାଳିଆ ଦଉଛି, ମୁଁ ଟିକେ ଆସେ।
ତମର 60 ବର୍ଷ ହେଇଯାଇଛି?
ହଁ।
ହେଇଯାଇଛି?
ହଁ।
ହଁ, ତାହେଲେ ତମର ହେଇଯିବ ଆଉ। ହେଇଯିବ, ହେଇଯିବ। ଆଗେ ଯାଇକି ବ୍ୟାଙ୍କରୁ ଗୋଟେ ଆକାଉଣ୍ଟ ଖୋଲ, ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିଦେବ, ହେଲା। ଖୋଲିଦେଲେ ତାପରେ ମୁଁ RI କତି RI report କରିବାକୁ ପଡ଼ିବ। RI report କରିସାରିଲା ପରେ ଦିଲ୍ଲୀ କତି ଯିବାକୁ ପଡ଼ିବ। ଦିଲ୍ଲୀ କତିରେ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିସାରିଲା ପରେ ରସିଦ ଘିନି ଆସିବ। ଘିନି ଆସିଲା ପରେ ସେ ରସିଦିକି ଆଣି ଘରେ ରଖିବ, ତା ଦେହରୁ ଗୋଟେ ଜେରକ୍ସ କରିକି ନେଇକି ବ୍ଲକରେ ବୁଝିବାକୁ ପଡ଼ିବ ମୋର।
ନେଲା ତ ଫଟୋ ନେଲା, କିଣା ସବୁ ନେଲା।
ହଁ ବା, ଏ ସେଇ ଯୋଗୁରୁ ମୁଁ
ନା, ବଡ଼ ଠିକ୍ କଥା, ସତ କଥା ଯାହା ଶୁଣିଛି ସେ କହିଲା ଆଉ ନା କ'ଣ ବଡ଼?
ଆଉ ତୁ ବିଶ୍ୱାସ କରୁନୁ, ମୁଁ କଣ ତୋ ବୋଉ ଭାତିଆ ପାଇଛି ବୋଲି ମୁଁ ଜାଣେ?
ହଁ।
ଥାନାକୁ ଯିବ କେସ୍ କରିବ, ଥାନାକୁ ଯିବ କେସ୍ କରିବ।
ଏ ନା।
ଦଉ କେସ୍।
ବଡ଼ ସତ କଥା କହିଲ, ବଡ଼ ନା, ବଡ଼ ସତ କଥା, ତମେ ସତ କଥା କହିଲ ନା ଆଉ ତମେ କ'ଣ ଭୁଲ କଥା କହିଲ? ତମେ ତ ଠିକ୍ କଥା କହିଲ ନା।
ମୁଁ କଣ ଜାଣିଛି କିଣା ବୋଉର ଭାତିଆ ହେଇଛି ବୋଲି?
ନା, ମୋ ବୋଉର ବାପାର ମୁଁ ନେଇକି ଆପ୍ଲାଏ କରିଥିଲି ସବୁ, ହେଲା। ଆଉ ମୁଁ କରେମି କ'ଣ, ମୁଁ ନେଇକି ଆପ୍ଲାଏ କରିଥିଲି। ତାପରେ ସରକାର ଯେତେବେଳେ ତାର ମିଳିଲା, ସେତେବେଳେ ଦେଲା, ହେଲା। ମୁଁ କ'ଣ କରିବି? ମୁଁ ପ୍ରଥମେ RI report କନି, କାଗଜପତ୍ର ସବୁ ଠିକ୍ କନି, ଠିକ୍ କରି RI report କନୁ। ଆଗେ ଆକାଉଣ୍ଟ ଖୋଲା ହେଇଥିଲା। ଆଗରୁ ମୋ ବୋଉର ଆକାଉଣ୍ଟ ଖୋଲା ହେଇଥିଲା। ସେ ଆକାଉଣ୍ଟ ନମ୍ବର, ଆକାଉଣ୍ଟ ବହି ଜେରକ୍ସ ଆଉ ଅରିଜିନାଲ୍ ଜେରକ୍ସଟା RI ପାଖରେ ରିପୋର୍ଟ କରିବାକୁ ପଡ଼ିବ। ଯାଉ ନେଇକି ସବୁ କାଗଜପତ୍ର ଠିକ୍ କରିକି RI report କରିକି ନେଇକି ଏଠି ଜମା କେଉଁଠି ଜନସେବା କେନ୍ଦ୍ରରେ ଆପ୍ଲାଏ କଲୁ। ନେଟ୍ର ଆପ୍ଲାଏ କଲା ପରେ ସେଇଠୁ ମୁଁ ଯାଇ ଚାନ୍ଦବାଲି ଥରେ ଯାଇଥିଲି, ପଚାରିନି ସାର୍ଙ୍କୁ, ସାର୍ କେବେ ମିଳିବ? କହିଲା, ହଁ, ମିଳିଲେ ଆମେ ମିଳିବ। ଆଉ ତାପରେ ଇଲେକ୍ସନ୍ ଆଗରୁ ଆପ୍ଲାଏ କରିଥିଲା ମୋ ବୋଉ, ମାନେ ଯେଉଁ ଭୋଟ ହେଲା ନାହିଁ, ଯେଉଁ ଭୋଟ ଆଗରୁ। ତାପରେ ଭୋଟ ସରିଗଲା, ତା କିଛି ଦିନ ପରେ ନୂଆ ସରକାର ଆସିଲା, ତାପରେ ମିଳିଲା ଆଉ ହେଲା।
ଆଉ ସେଇରକମ ମୁଁ କ'ଣ ତୋ ବୋଉ ଭାତିଆ ଟଙ୍କା ପାଉଛି ବୋଲି ମୁଁ ଜାଣିଛି? କ'ଣ ଗାଁରେ ଭଲ ହଉଛି ମନ୍ଦ ହଉଛି ମୁଁ ଜାଣୁଛି? ତେଣୁ ମୋର କାହାର ଧାରେ ନା ନା ଧୁରେ ନା ନା, ମୁଁ କାହା କଥାର ମୁଣ୍ଡ କାନ ଦିଏ ନା। ମୋ କାମର ମୋର ରହିନି, ମୋର ଦୁଃଖ ହଉ ସୁଖ ହଉ, ମୋ ଯୋଉ ଧନ୍ଦାରେ ମୁଁ ମୋର ରହିନି, ନ ରହିନି ଧନ୍ଦା ନାହିଁ, ଘରେ ଥିର ବସିନି। ମୁଁ କୌଣସି ମୁଣ୍ଡକୁ ନିଏ ନା। ଦୁନିଆ ଝମିଲା ଟିକେ ମୁଣ୍ଡକୁ କାହିଁ ଦରକାର କ'ଣ? କାହା ଝମିଲା, ସାଇ ପଡ଼ିଶି ଝମିଲା କ'ଣ, ଘର ଝମିଲା କ'ଣ, ମୋ ଏତେ ମୁଣ୍ଡକୁ ନେବାର ମୋର କ'ଣ ଅଛି? ଆରେ ଆଉ ସେଇରକମ ଆଉ ସେ ତୋ ବୋଉ କହିଥିଲା ବୋଲି ମୁଁ ଶୁଣିଥିନି ବୋଲି ମୋ ଖିଆଲ ପଇଲାଣି ଆଜିକି 7-8 ଦିନ ହେଲା ଖିଆଲ।
ଏଇସା ତମର ମନେ ପଡ଼ିଗଲା?
ହଁ, ଯେମିତି ତ ପାଟି ଶୁଣିନି, ସେଇଠୁ ସେ କଥାଟା ଖିଆଲ ପଡ଼ିଗଲା। ତୁ କିଣା ନା କିଏ ପାଟି କରୁଛି, ଆଇଛି ଏପଟକୁ, ଆଉ ମୁଁ ଯାଉଛି କିଣା କତିକି। ଆଉ ବଡ଼ ବାପା କହୁଛି, କୁଆଡ଼େ ଯିବୁ ସେଣିକି, ତ ଏଇଠି ବସିକି ବିଞ୍ଚୁନୁ, ସେ ଉଠି ପଡ଼ିବ, କରେଣ୍ଟ ନାହିଁ। ମାନେ ସେ ନ ବିଞ୍ଚା ହେଲା ନାହିଁ, ସେ ଉଠି ପଡ଼ୁ। ମୁଁ ଆସିଲାଣି ସେପଟରେ, ସେ କିଣା ପାଟି କରୁଛି।
ହଉ ବଡ଼ ବୋଉ, ତମେ ଯାଅ, ଆକାଉଣ୍ଟ ଗୋଟେ ଖୋଲିଦେବ। ଆକାଉଣ୍ଟ ନହେଲେ ଆପ୍ଲାଏ କରିହେବନି। ଆକାଉଣ୍ଟ କାଇଁ ଅପସନ୍ ଅଛି ତାର, ଆକାଉଣ୍ଟ ନମ୍ବର, ଆକାଉଣ୍ଟ ଗୋଟେ ଖୋଲିଦେବ, ହେଲା। ଆଉ କାହାରି କିଛି କହିବା ଦରକାର ନାହିଁ। ଆକାଉଣ୍ଟ ଗୋଟେ ଖୋଲିଦେବ। ଖୋଲିଦେଲା ପରେ ଭୋଟର ଲିଷ୍ଟଟା ଜେରକ୍ସ।
ଗୋଟେ ସେଠି ମୁଁ ଛବି ନହେଲେ କହିମି, ଛବି କତୁ ନେଇଯିବା, ସେଠି ଜେରକ୍ସ କରିଦେବା। ଆଉ ଆଧାର କାର୍ଡ଼ ଜେରକ୍ସ, ଭୋଟ ଫଟୋ ଜେରକ୍ସ, ଆଉ ବ୍ୟାଙ୍କ ପାସବହି ଯେଉଁ ମିଳିବ, ଟୁନା ପତ୍ର କ'ଣ ଯେଉଁ ଦେବ, ସେଟା ଜେରକ୍ସ କରିସାରିଲା ପରେ ଆର୍ I report ପାଇଁ ଗୋଟେ ଫର୍ମ ଆଣିବା। ଆଣିକି ଆର୍ I Dilip ପାଖରେ କିଣିକି ଆଣିବା, ଜନସେବା କେନ୍ଦ୍ରରୁ କିଣିକି ଆଣିକି ସେଠୁ ନେଇକି ଆଣିକି ଆର୍ I report କରିବା। କରିସାରିଲା ପରେ ସେଠୁ ଜନସେବା କେନ୍ଦ୍ରରୁ ଯାଇକି ତୁମର ଭତ୍ତା ପାଇଁ ଆପ୍ଲାଏ କରିଦେବ ଆଉ ହେଲା। ଆଉ ଶୀଘ୍ର କର ଏଇ ମୁଁ କାରଣ ମୁଁ ଯେତେ ମୁଁ ଧର କାମ ଧନ୍ଦା କରିବାକୁ ଯିବି, ମୁଁ ଖଟିଆ ଲୋକ। ତେଣୁ ମୁଁ ଗାଁରେ ଥିବା ଭିତରେ ତୁମେ ଯଦି କହିଲ, ମୁଁ ତୁମକୁ ଯେତିକି ସାହାଯ୍ୟ କରିବା କଥା କରିମି, ଯେତିକି ମୁଁ ଜାଣିଛି ସାହାଯ୍ୟ କରିମି।
ହଁ, ତ ବୋଉ କହିଥିଲା ବୋଲିକି ମୁଁ ଆଜି ତା କଥା।
ହଁ, ଠିକ୍। ମୋ ବୋଉ କହିଛି ମାନେ, ଶୁଣ, ମୋ ବୋଉ କହିଛି ମାନେ ତୁମର କେମିତି କ'ଣ ଆପ୍ଲାଏ ହେବ, ସେ ଆପ୍ଲାଏ କରିବା ପାଇଁ ମୁଁ ସହଯୋଗ କରିମି। ଆଉ କ'ଣ କହୁଛୁ କୁହ।
ସେଇ କଥା ମତେ କହିଥିଲା, କହିଲା ତୁ
ମୋ ବୋଉ କହିଛି ମାନେ ମାନେ ମୋ ବୋଉ କହିଛି ମାନେ ମୁଁ ଯେତିକି ଜାଣିଛି ସେତିକି ତୁମକୁ ସାହାଯ୍ୟ କରିବି।
ସେଇ କଥା ବା।
ଆଉ ସରକାର ଆପ୍ଲାଏ କରିଦେମି, ସରକାର ଯେବେ ଦେବ ସେବେ ତୁମେ ପାଇବ। ତାମାନେ ମୋ ହାତ କଥା ନୁହେଁ, ସେଟା ସରକାର ଉପରେ କଥା।
ହଁ, ଜଣା କଥା, କିଏ କାହା ହାତ କଥା।
ହୁଁ ହୁଁ।
ସେଇଆ ମୁଁ ଖାଲି ମିଛରେ କ'ଣ ମୁଁ ଜାଣିଥିଲି ନା ଶୁଣିଥିଲି? ମୁଁ କିଣାକୁ ଯାଉଛି ଦା, କିଣା ବୋଉ କହିଯାଇଥିଲା, ମୁଁ ଯାଉଛି କିଣା।
ନହେଲେ ବଡ଼ ମୋ ବୋଉର ମୁଁ ଆପ୍ଲାଏ କରି, ମୋ ବାପାର ଆଗେ କନି, ତାପରେ ମୋ ବୋଉର ଆପ୍ଲାଏ କନି। ଆଉ ବୟସ ହେଇଯାଇଛି, ମୁଁ ଦେଖିନି ବୟସ ତାର ଆଧାର କାର୍ଡ଼, ଭୋଟ ଫଟୋ, ଭୋଟର ଲିଷ୍ଟ ସବୁଥିରେ ବୟସ ହେଇଯାଇଛି।
ହଁ ବା, ସେଇ ନେଇ କହିଲା, ତୁ କାରି ସାଙ୍ଗରେ କିଛି କରନା, ତୁ ମୋ କିଣାକୁ କହ। କହିଲା, ତୁ ମୋ କିଣାକୁ କହ, ମୋର କରିଦେଇଛି ଦେଇଲୋ, ମୋର କରିଦେଇଛି, ତୁ ମୋ କିଣାକୁ କହ, ସେ କରିଦବ।
ହଁ, ମୁଁ ତ କହିନି କରିଦେମି ଆଉ।
କହ ନା, ସେ ବଞ୍ଚିଥିଲା ଅବସ୍ଥାରେ କହିଥିଲା। ମୁଁ ସେ ବଞ୍ଚିଥିଲା ଅବସ୍ଥାରେ ସେଇ ଦିନରୁ ବି ମୋର ଆଉ ଏତେ ହୋମ ରହୁନି, କହିମି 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 କହିମି।
କାଇଁ, ମୁଁ ତ ସବୁବେଳେ ଆଉଛି, ବଡ଼ ବାପା ମୋତେ ଦେଖୁଛି, କିଛି କହୁନି।
ବଡ଼ ବାପାକୁ କହିନା ଆଉ ଫର୍ମ ପକେଇଛି, ସେ ତ କାହିଁ କିଛି କୁଆଡ଼େ କ'ଣ।
ବଡ଼ ବାପା ଫର୍ମ ପକେଇଛି କହୁଛି?
ହଁ, ଗୋଟେ ଫର୍ମ ପକେଇଥିଲା।
କାହା କତିରେ ପକେଇଥିଲା?
କୋଉଠି ଏଇ।
ନା ହେଲା, ସେମିତି ହବ ନାହିଁ। ଆଗେ ଆର୍ I report କରିବୁ, ଆର୍ I ପାଖରୁ ଗୋଟେ ଲେଖା ଆଣିବୁ, ହେଲା। ଆର୍ I ଗୋଟେ ଲେଖିଦେବ। ଲେଖିଲା ପରେ ସେଇଠୁ ତୋର ବ୍ୟାଙ୍କ ପାସ୍ ବହି, ଆଧାର କାର୍ଡ଼, ଭୋଟ ଫଟୋ, ହେଲା, ଆଉ ହାଫ୍ ଫଟୋ ଦରକାର ହେବ। ହଁ, ହାଫ୍ ଫଟୋ ଗୋଟେ ଦରକାର ହେବ ଅନଲାଇନ୍ ଆପ୍ଲାଏ କରିବା ପାଇଁ। ଆଉ ହାଫ୍ ଫଟୋ ଗୋଟେ ନେଇକି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଜନସେବା କେନ୍ଦ୍ର ଯାଇକି ଆପ୍ଲାଏ କରିବୁ ଅନଲାଇନ୍ର। ଯେବେ ସରକାର ତେବେ ଆପ୍ଲାଏ କରିଦେଇ ସାରିଲା ପରେ ତୋର ଚୁପଚାପ ରହିଲୁ। ଯେବେ ସରକାର ଦେବ।
ହଁ, ସେ ଯେବେ ଦବ।
ଯେବେ ଦେବ ସେବେ ତୋର ପାଇବୁ, ହେଲା। କଥାଟା କ'ଣ ବୁଝିପାରୁଛୁ? ଏତିକି ଜିନିଷ କର।
ଆଉ ମୁଁ ସେଇ ନାଗି ଟିକେ ରହିଗନି।
ହଉ, ଏବେ ଟୁନା ଏବେ ଫାଙ୍କା ଅଛୁ ନା କୁଆଡ଼େ ଯିବୁ କୁଆଡ଼େ?
ନା, ମୁଁ ଯାଉଛି କୁଆଡ଼େ।
ହଉ, ତୋର ଆଧାର କାର୍ଡ଼ଟା ନେଇକି ଗୋଟେ ହାଫ୍ ଫଟୋ ନେଇକି, ଗୋଟିଏ ଗୋଟିଏ ହାଫ୍ ଫଟୋ ନେଇଯିବ। ଗୋଟେ ହାଫ୍ ଫଟୋ ନେଇକି କି ଦୁଇଟା ଖଣ୍ଡେ ହାଫ୍ ଫଟୋ ନେଇଯିବୁ। ହାଫ୍ ଫଟୋ ଅଛି ଘରେ?
ହଁ।
ହାଫ୍ ଫଟୋ ନେଇକି ଟୁନା ପକତି ଯା। ଆଉ 100 ଟଙ୍କା ଆସିବ ବୋଧେ ତା ଖର୍ଚ୍ଚ ପାଇଁ ବୋଧେ, ଯେଉଁ କାମ ଯେଉଁ।
300 ଟଙ୍କା କୋଉଠି ଖର୍ଚ୍ଚ କରିସାରିଲୁଣି ରେ।
କାହା ଯୋଗୁଁ ଦେଇଛୁ କାହାକୁ?
ଏଇ ଭାତିଆ କାର୍ଡ ଯୋଗୁଁ।
କାହାକୁ ଦଉଛ କାହିଁ କାହାକୁ ପଇସା?
କାହାକୁ ତ ବଡ଼ ବାବା ନେଇକି ଦଉ।
କାହାକୁ ପଇସା ଦବନି, କାହାକୁ ଟଙ୍କାଟା କାହାକୁ ଦବନି। ସେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ସେ ଯେଉଁ ଯିଏ ଜନସେବା ବାଲା ଆପ୍ଲାଏ କରେ, ସେଇଠିକି ନେବ, 50-100 ଟଙ୍କା ନେବ। ଆଉ କେହି କାହାକୁ ପଇସା ଦବନି। ଆଉ ତମ ଆକାଉଣ୍ଟ ଖୋଲିଲେ ତମର ସେମିତି ତମ ବହି ଉପରେ ତମର ଯେତିକି ଦବ ସେତିକି ତମ ବହି ଉପରେ ଜମା ରହିବ।
300 ଟଙ୍କା କୋଉଠି?
କାହାକୁ ଦବନି ପଇସା। ତମେ ଅନଲାଇନ୍ ଆପ୍ଲାଏ କର, ପଇସା ଟଙ୍କାଟା କାହାକୁ ଦବନି, ହେଲା। ବୁଢ଼ା ବୁଢ଼ୀଙ୍କ କତିରୁ କିଏ ଟଙ୍କା ସେ ଠକେଇ ନେଉଛି? ଠକେଇକି କିଏ ସେ ନେଉଛି?
ଏଟା କରିଦେମି, ସେଟା କରିଦେମି, ପଇସା ନାଗିବ, ସେଟା କରିଦେମି।
ଟୋଟାଲ ବଡ଼ କାହାକୁ ପଇସା ଦେବନି। ତମେ ଅନଲାଇନ୍ ଆପ୍ଲାଏ କର, ଅନଲାଇନ୍ ଆପ୍ଲାଏ କର, ସେ ରସିଦ ମିଳିବ, ନେଇକି ବ୍ଲକରେ ନେଇକି ଦେଖିବ, ସେ ପେନସନ୍ ଡିପାର୍ଟମେଣ୍ଟ ଅଛି, ସେଠି ଦେଖିବ, ସାର୍ ମୁଁ ଆପ୍ଲାଏ କରିଛି, ମୋର ଟିକେ ପାସ୍ କରିଦିଅନ୍ତୁ କି ମୋର ଟିକେ କ'ଣ କେମିତି କରିବା କଥା ବ୍ୟବସ୍ଥା କରନ୍ତୁ, ଏତିକି। ଆଉ କାହାରି ଟଙ୍କାଟା ଦେବନି।
ନା, ତୁ ମୁଁ ଏ ବୁଢ଼ୀ ଲୋକ ଯାଇପାରିବିନି, ତୋରି ହାତରେ ସବୁ ଦେମି, ପଇସା ପତ୍ର ଦେମି, ତୁ ତୋର
ମୁଁ ପଇସା, ତୋ ପଇସା ମୁଁ ଖାଇମି ନେଲୋ। ମୁଁ କାହିଁ ପଇସା ଖାଇମି? ମୁଁ ବୁଢ଼ା ବୁଢ଼ୀଙ୍କ ପଇସା ଖାଇନେ ଇଏ ହେବନି। ମୁଁ ଯେତିକି ଖଟିମି, କାମ କରିମି, ସେତିକି ହେଉଛି ମୋର। ମୁଁ ପର ଆଜି ଧର କାହାକୁ ନିଏ, ଯିଏ ଠକେଇଥିବ ସିଏ ଠକିବ। ପର ପାଇଁ ଗାତ ଖୋଲି ନିଜେ ଗାତରେ ପଡ଼ିବ। ପର ପଇସା କେବେ ଅନ୍ୟାୟ କରି ଖାଅନି। ଅର ଯେ ଟଙ୍କାଟା ଯଦି ନିଜେ ଖରାରେ ଖଟିକି ଆଣିଥିବୁ, ସେଇଟା ହେଉଛି ତ ମୋର। ମୁଁ ତ ଖଟିଥିବି, ମୋର ସେଇଟା ମୋର। ପର ଟଙ୍କା ଟୋଟାଲ୍ ମୁଁ ନେମିନି। ସେମିତି ତୋର ଧର କାଗଜପତ୍ର ଖର୍ଚ୍ଚ ନାଗିବ, ସେଇଟା ତୁ ତୋର ନିଜେ ତୋର ସେଇଟା ଖର୍ଚ୍ଚ କରିବୁ। ମୁଁ କାହିଁ ତୋର ନେମି? ମୋ ବୋଉ କହିଯାଇଛି ମାନେ ମୁଁ ଯେତିକି ସାହାଯ୍ୟ କରିବା କଥା ସେତିକି ମୁଁ ନିଶ୍ଚିତ କରିବି। ଆଉ ତୁ ପାଇବୁନି। ପାଇବା ନ ପାଇବା ହେଉଛି ସରକାର କତିର କଥା। ଧର ଯେମିତି ଧର ଭତ୍ତା କି ଅନ୍ୟାନ୍ୟ ଘର, ଏମିତି ଲୋକ ଧର ଆପ୍ଲାଏ କରିଦେଲୁ, ସରକାର ସମସ୍ତଙ୍କୁ ଯେବେ ଦେବ ତୋର ସେବେ ପାଇବୁ, ହେଲା। ହଉ, ଠିକ୍ ଅଛି। ଆଜି ଏବେ ଯାଉନୁ।
ମୁଁ ସେଇ ନେଇକି ହଁ ଯିମି ଯଦି ଯିମି।
ଏବେ ପଳେଇ ଯା। ଏବେ ଟାଇମ୍ ଅଛି। ଏବେ କେତେ ଟାଇମ୍ ହେଇଛି? ଟୁନା ଖୋଲିଥିବ, ପଳେଇ ଯା, କରିଦେବୁ। ମୁଁ ତ କହିନି କରିଦେମି ତୋର 4-5 ଦିନ ଭିତରେ ଆପ୍ଲାଏ କରିଦେବି, କିନ୍ତୁ ଟଙ୍କାଟା ତୋର କେହି ନେବେନି। ତୋର କାଗଜପତ୍ର ଧର ଜେରକ୍ସ ଭଲ ମନ୍ଦ ଏଇ ପଇସାଟା ଦେବୁ କରିବୁ। ହଁ, ଏଇ ପଇସାଟା ନାଗିବ।
ପଇସା।
ହେଲା, ତୋ ପଇସା ମୁଁ କାହିଁ ନେବି ଲୋ? ତୋ ପଇସା ମୁଁ କାହା ପଇସା ମୁଁ ନିଏ ନା। ମୁଁ ସେ ଅନ୍ୟାୟ କରେ ନା କେବେ, ମୋ ଜୀବନରେ କେବେ ଅନ୍ୟାୟ କରିନି। କାହାରି ଟଙ୍କାଟା ମୁଁ ଖାଏ ନା।
ଶୁଣିକିରି ଦୌଡ଼ିକି ଆସିଛି, ନହେଲେ ମୁଁ ଆଉ କାହା କତିକି ଗନିନି।
ହେଁ?
ମୁଁ ଆଉ କାହା କତିକି ଯାଉନି। ମୁଁ କହିଛି ସେ
ମୁଁ କହିନି ତ କରିଦେମି, ଗ୍ୟାରେଣ୍ଟି ଦେଉଛି ମୁଁ କରିଦେମି। ଆଉ କିଏ ଯଦି ବୁଢ଼ୀ ହାଡ଼ି ଅଛନ୍ତି ତମ ସାଙ୍ଗରେ, ତାଙ୍କର ବି ଏକେଇ ସାଙ୍ଗରେ ହେଇଯିବ, ଆହୁରି ଭଲ। ଧର ଥରେ ଧର ଆରେଇ ଗତି ଯିବ, ଏକାଥରେ ସମସ୍ତଙ୍କ କାଗଜ ନେଇ ଆରେଇ ଗତି ଦେଇଦେବ, ସାର୍ ଟିକେ ଆଉ ଇଏ କରିଦିଅନ୍ତୁ।
ଆଉ କିଏ ଅଛି କାହିଁ? ମୋ ଛଡ଼ା ଆଉ କିଏ କାହିଁ ଏଠି ଗାଁରେ?
ନଣ୍ଡା ବାପାର ବୟସ ହେଇନି ବୋଧେ ନା? ନଣ୍ଡା ବାପାର ବୟସ ହେଇନି।
ମୁଁ ନଣ୍ଡା ବାପାର ବୟସ ହେଇନି।
ହଁ।
ହଉ ହଉ, ତମର ଆଗେ ହେଇଯାଉଛି, ଆଉ ଯିଏ ଅଛି।
ଯାହାର ମୁଣ୍ଡ ପଡ଼ିବ ପୁଅ କତିକି ଦବ।
ବାସ୍ ବାସ୍ ବାସ୍, ହଁ।
ମୁଁ କହୁଛି ମୋର ମୁଣ୍ଡ ପଡ଼ିଲା, ମୋ ପୁଅ କତିକି ଦେବି।
ହୁଁ ହୁଁ ହୁଁ
ଏଇଟା ଆସିଛି, ମୁଁ ଯାଉଛି, ଏତେ ବାଟ ତ ରହିଛି, ଆଉ ମୁଁ ତ ଯାଇପାରୁନି, ଏଇଠି ରହିଥିଲେ ହେ ଦୌଡ଼ିକି ଚାଲିଯାଆନ୍ତି ଟିକେ।
ଶୁଣ ବଡ଼ ବୋଉ, ତୋର ମୁଁ ଟଙ୍କାଟା ନେମିନି ହେଲା, ଟଙ୍କାଟା ମୁଁ ଖାଇମି। କାହାର ଟଙ୍କାଟା ମୁଁ ନେଇନି ତ ନେମି କାହିଁକି ଆଉ? ମୁଁ କାହାର ତ ଖାଏ ନା ଆଉ।
ପଇସାଟା।
କିନ୍ତୁ ଆଉ ଗୋଟେ କଥା, ମୁଁ ଯେଉଁଟା ଖଟେ ମୋ ପଇସା ମୁଁ କାହାକୁ ଦିଏ ନା। ମୁଁ କାହା କତିରୁ ପଇସା ନିଏ ନା କି କାହାକୁ ମୁଁ ଦିଏ ନା।
ହଁ, ମୁଁ ତ ଜାଣିଛି ଆଉ।
ହେଲା। ହଁ, ସତରେ ମୋ ନୀତି ଏଇଆ, ମୁଁ କାହା କତିରୁ ନେମିନି ଟଙ୍କାଟା କି କାହାକୁ ଦେମି। କିନ୍ତୁ ମୁଁ ସିନା ଏ ଯେଉଁ ଇଏ କାମର ଥରେ ସିନା ଠକି ଯାଇଛି, ବୁଝିପାରିଲ?
ଖାଇ ବସିଥିଲୁ, ମୁଁ ସେଦିନ ଯେତେ ହାଇ ପାଇ।
କ'ଣ ହେଲା?
ଆଉ ଖାଇ ବସିଥିଲୁ, ନେଇ ପୋଖରୀ ପଡ଼ିଗଲା।
ଆଉ।